ବାରଙ୍ଗ ବ୍ଲକ ନରାଜ ନିକଟସ୍ଥ ମହାନଦୀରେ ଅଜଣା ଜନ୍ତୁର ଆତଙ୍କ। ନଦୀରେ ଗାଧୋଇବା ବେଳେ ପାଣି ଭିତରେ ଲୋକଙ୍କୁ ଆକ୍ରମଣ କରୁଛି ଅଜଣା ଜନ୍ତୁ। ଏହି ଅଜଣା ଜନ୍ତୁର ଆକ୍ରମଣରେ 4 ଜଣ ଲହୁଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ନରାଜ ଗାଁର 2 ଜଣ ବ୍ୟକ୍ତି ନଦୀରେ ଗାଧୋଇବା ବେଳେ ହଠାତ୍ ପାଣି ଭିତରେ ଅଜଣା ଜନ୍ତୁ ଆକ୍ରମଣ କରିଥିଲା। ଆଜି ପୁଣି କିଛି ଛୋଟ ପିଲା ମହିଳାଙ୍କୁ ଆକ୍ରମଣ କରିଛି। ଫଳରେ ଗାଁରେ ଏବେ କୋକୁଆ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ଅଜଣା ଜନ୍ତୁକୁ କାବୁ କରିବାକୁ ସ୍ଥାନୀୟ ଲୋକେ ବର୍ତ୍ତମାନ ଦାବି କରୁଛନ୍ତି। କ'ଣ ଏଇ ଅଜଣା ଜନ୍ତୁ, କିଭଳି ଭାବରେ ଲୋକଙ୍କୁ ଆକ୍ରମଣ କରୁଛି? ନଦୀରେ ଗାଧୋଇବା ବେଳେ ଏଭଳି ଆକ୍ରମଣ କରୁଛି ଯେ ଲୋକେ ରକ୍ତାକ୍ତ ହେଉଛନ୍ତି, ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ତାପସ। ଆସନ୍ତୁ ଦେଖିନେବା।
ମହାନଦୀରେ ଦେଖାଯାଇଛି ଅଜଣା ଜନ୍ତୁ ଆତଙ୍କ। ଗାଧୋଇବାକୁ ଯାଉଥିବା ଲୋକଙ୍କୁ ପାଣି ଭିତରେ କରୁଛି ଆକ୍ରମଣ। ଲହୁଲୁହାଣ ଅବସ୍ଥାରେ 4 ଜଣ ହସ୍ପିଟାଲରେ ଭର୍ତ୍ତି। ମୁଁ ଅଛି ବାରଙ୍ଗ ବ୍ଲକ ନରାଜ ଗ୍ରାମରେ ଅଛି। ମୁଁ ପ୍ରଥମେ ଚିତ୍ର ଦେଖେଇବି, ଦେଖିପାରୁଥିବେ ମହାନଦୀର ଚିତ୍ର। ଏଇ ମହାନଦୀରେ ହିଁ ଏକ ଅଜଣା ଜନ୍ତୁର ବର୍ତ୍ତମାନ ଆତଙ୍କ ଦେଖାଦେଇଛି ଏବଂ ଯାହାଫଳରେ କି ଲୋକମାନେ ଏବଂ ନଦୀକୁ ମଧ୍ୟ ଗାଧୋଇବାକୁ ଯିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଏବଂ ଅନ୍ୟପଟେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ନଦୀ ତୁଠ, କାହିଁକିନା ଏଇ ଯେଉଁ ଅଜଣା ଜନ୍ତୁ ପାଖାପାଖି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 4 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ତାଙ୍କ ଗୋଡ଼ରୁ ଖଣ୍ଡ ଖଣ୍ଡ ମାଂସ ମଧ୍ୟ ନେଇଯାଉଥିବା ନେଇ ସ୍ଥାନୀୟ ଲୋକ ଯାହା ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ଏଇ ଜନ୍ତୁ କ'ଣ ଏବଂ ଇଏ କାହିଁକି ଏମିତି ଆକ୍ରମଣ କରୁଛି ସେ ନେଇ ଯେହେତୁ ସ୍ପଷ୍ଟ ସୂଚନା ମଧ୍ୟ କୌଣସି ପ୍ରକାର ମିଳିନାହିଁ, ସେଥିପାଇଁ ମଧ୍ୟ ଗାଁ ଲୋକମାନଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଆମେ ଆଲୋଚନା କରିବା, ଗ୍ରାମର କିଛି ଲୋକ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଅଜଣା ଜନ୍ତୁ ବୋଲି ଆପଣ ଭାବୁଛନ୍ତି, କ'ଣ ସେ ଅଜଣା ଜନ୍ତୁ ଜାଣିଲେଣି ଏବଂ କେତେ ଜଣ ଏଥିରେ ଆକ୍ରାନ୍ତ ହେଲେଣି?
ହଁ, 4 ଜଣ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସେଇଟା ଜଣାପଡ଼ୁନି କେଉଁ ଜନ୍ତୁ ବୋଲି।
କ'ଣ କେମିତି ଆକ୍ରମଣ କରୁଛି?
ଆକ୍ରମଣ ଗାଧୋଇଲା ସମୟରେ ହଠାତ୍ ସେ ମାନେ କାମୁଡ଼ୁଛି, ମାଂସ ପୁଳା ପୁଳା ବି ନେଇଯାଉଛି, ବ୍ଲଡ଼ ବି ରକ୍ତ ବହୁତ ବାହାରୁଛି, ଯାହାଫଳରେ ବର୍ତ୍ତମାନ ଆମର ମେଡ଼ିକାଲ ବି 4 ଜଣ ଅଛନ୍ତି, ସେଥିରୁ ଜଣେ ଟ୍ରିଟମେଣ୍ଟ ହେଇକି ଆସିଛି, ଆଉ 3 ଜଣ ମେଡ଼ିକାଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଭୟରେ ଲୋକ ବି ଗାଧଉନାହାନ୍ତି, ଆତଙ୍କିତ ହୋଇ ଉପରେ ବସି ଗାଧଉଛନ୍ତି। ଜଣାପଡ଼ୁନି, ସେଥିପାଇଁ କିଛି ପଦକ୍ଷେପ ନେଲେ ଆମେ ଲାଭବାନ ହୁଅନ୍ତୁ।
ଆଜ୍ଞା, କ'ଣ ହେଇଛି କହିଲ, କ'ଣ ଆପଣ ଭାବୁଛନ୍ତି?
କାଲି 4 ଜଣକୁ କାମୁଡ଼ିଲେ ଯେ ପାଣି କ'ଣ କିଏ ଦେଖିନାହାନ୍ତି, ସେ ଗୋଡ଼ର ଗୋଇଠିକୁ କାମୁଡ଼ି ଦେଲା ପରେ ସେ ଏତେ ଖଣ୍ଡେ ମାଂସ ଛିଡ଼େଇ ନେଇଯାଇଛି।
କାମୁଡ଼ିଲେ, କ'ଣ?
ତାପରେ ତାକୁ ମେଡ଼ିକାଲ ନେଇଗଲେ, ବ୍ଲଡ଼ ଫ୍ଲଡ଼ ବନ୍ଦ ହେଇନି, ତ କାଲି ଆସିଛି ଘରକୁ। ଆଉ
ଆପଣ କ'ଣ ଭାବୁଛନ୍ତି, କ'ଣ ଇଏ କୋଉ କୋଉ ଜନ୍ତୁ?
ଆମେ ତ ଦେଖିନୁ କିଛି ନା। କ'ଣ ଜନ୍ତୁ କାମୁଡ଼ୁଛି ବୋଲି ଆମେ ଦେଖିନୁ। ଏତେ ଲୋକ
କାହାକୁ ଅଭିଯୋଗ କଲେଣି ଏମିତି ଗୋଟେ ଘଟଣା ଘଟୁଛି ବୋଲି କାହାକୁ ଅଭିଯୋଗ କରିଥିଲେ କି?
ନାଇଁ, କାହାକୁ ଅଭିଯୋଗ ହେଇନି, ନାଇଁ।
କିଏ ଆସିଲେଣି ପ୍ରଶାସନିକ କିଏ
ଆସିଥିଲେ କାଲି 3 ଜଣ ଫରେଷ୍ଟର ବାଲା, କ'ଣ ବୁଲିକି ଚାଲିଗଲେ।
ଆପଣ ଶୁଣୁଥିଲେ ଯେ କି ଅଜଣା ଯେହେତୁ ଜନ୍ତୁ ଆତଙ୍କ ରହିଛି। ଏବଂ ମାଉସୀ, କ'ଣ ହେଇଛି କହିଲ?
କ'ଣ ମାନେ ଜନ୍ତୁଟା କ'ଣ ଆମେ ତ ଦେଖିନୁ ଆଖିରେ। ଆଉ କାମୁଡ଼ିବା ଶୁଣୁଛି, ଏମିତି କାମୁଡ଼ୁଛନ୍ତି।
କେମିତି କ'ଣ ଆସୁଛି ଆପଣ?
ଆଉ ଏଇଆ ତ ମୁଁ ତ ଜାଣୁଛି କାମୁଡ଼ିବା ଶୁଣୁଛି, ଆଉ କିନ୍ତୁ ଆଖିରେ ଦେଖିନୁ। ଜୀବ କ'ଣ ଜନ୍ତୁ କ'ଣ ଆଖିରେ ଦେଖିନୁ। ଆଉ
ଆପଣ ଶୁଣୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଅଜଣା ଜନ୍ତୁ ଯେହେତୁ ମହାନଦୀରେ ଆତଙ୍କ ସୃଷ୍ଟି କରୁଛି ଏବଂ ଲୋକମାନଙ୍କୁ ପାଣି ଭିତରେ ହିଁ ଆକ୍ରମଣ କରୁଛି, ତେବେ କିଏ ସେହି ଅଜଣା ଜନ୍ତୁ ଏବଂ କ'ଣ ପାଇଁ ସେ ଆକ୍ରମଣ କରୁଛି ସେ ଯେହେତୁ ସାଧାରଣ ଲୋକଙ୍କ ପାଖରେ ସେମିତି କୌଣସି ସୂଚନା ନାହିଁ। ଏବଂ ଅନ୍ୟପଟେ ଯଦି କହିବା ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହିତ ଏହି ଅଜଣା ଜନ୍ତୁ କ'ଣ ତାଙ୍କୁ ମଧ୍ୟ କାବୁ କରିବା ପାଇଁ ଅଞ୍ଚଳବାସୀ ତରଫରୁ ଦାବି ହେଉଛି। କଟକ ଜିଲ୍ଲା ନରାଜରୁ ତାପସ ଜେନା, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ବାଙ୍କି ପ୍ରତିନିଧି ତାପସ ଜେନା ଯାହା ଆମକୁ ସୂଚନା ଦେଉଥିଲେ। ସ୍ଥାନୀୟ ଲୋକଙ୍କର କହିବା କଥା, କ'ଣ ସେ ଅଜଣା ଜନ୍ତୁ ସେ ଜାଣିନାହାନ୍ତି, କିନ୍ତୁ ପୁଳା ପୁଳା ମାଂସ ନେଇଯାଉଛି, କାମୁଡ଼ିକି ରକ୍ତାକ୍ତ କରୁଛି, ଯାହାଫଳରେ 4 ଜଣ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ବି 3 ଜଣ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଇଏ ଅଜଣା ଜନ୍ତୁ କ'ଣ, କେମିତି ଏଥିରୁ ସ୍ଥାନୀୟ ଲୋକଙ୍କୁ ତ୍ରାହି ପାଇବେ ବା ମୁକ୍ତି ପାଇବେ, ଏ ନେଇ ସ୍ଥାନୀୟ ବନ ବିଭାଗ କଥା କୁହନ୍ତୁ ବା ପ୍ରଶାସନ କଥା କୁହନ୍ତୁ, ପ୍ରଶାସନ କେମିତି ଏ ପ୍ରସଙ୍ଗ ଉପରେ ଦୃଷ୍ଟି ଦେଉଛି ଏବଂ ଲୋକେ ଯେତେବେଳେ ଅଭିଯୋଗ କରିନାହାନ୍ତି, ଅଭିଯୋଗ କରିବେ ଏ କଥା କହୁଛନ୍ତି, ଏ ଅଜଣା ଜନ୍ତୁକୁ କେମିତି ଠାବ କରାଯିବ ତା ଉପରେ ଆମର ନଜର ରହିବ।